ବଦଳିଗଲା ବାତ୍ୟାର ଦିଗ, ଏହି ଜିଲ୍ଲାରେ କରିବ ତାଣ୍ଡବ। ବାତ୍ୟାର ଆଖି ଦେଖି ଥରୁଛନ୍ତି ଓଡ଼ିଶାବାସୀ। ଏଇଠି ବାତ୍ୟା କରିବ ଲ୍ୟାଣ୍ଡଫଲ୍। ଘଣ୍ଟାକୁ ଘଣ୍ଟା ବଦଳୁଛି ବାତ୍ୟାର ଦିଗ। ବାତ୍ୟା ଏବେ ଏହି ଜିଲ୍ଲାରେ କରିବ ତାଣ୍ଡବ, ଉଡ଼ାଇବ ଘରଦ୍ୱାର। ଭୀଷଣ ବେଗରେ ମାଡ଼ି ଆସୁଥିବା ବାତ୍ୟା କରିବ ଏହି ଜିଲ୍ଲାରେ ଲ୍ୟାଣ୍ଡଫଲ୍। ବାତ୍ୟାର ଆଖି ଦେଖିବାକୁ ମିଳିଥିବା ବେଳେ ବାତ୍ୟା କଲାଣି ଲୋକଙ୍କୁ ଭୟଭୀତ। ସାବଧାନ ଓ ସତର୍କ ହୋଇଯାଆନ୍ତୁ, ଏଥର ବାତ୍ୟା କରିବ ପ୍ରଳୟ। ମାଡ଼ି ଆସୁଛି ବାତ୍ୟା ଦାନା। ବାତ୍ୟା ଦାନା ଏବେ ପାରାଦୀପ ଠାରୁ 560 କିଲୋମିଟର ଦୂରରେ ଦକ୍ଷିଣ ପୂର୍ବ ଦିଗରେ ଥିବାବେଳେ ପଶ୍ଚିମବଙ୍ଗ ସାଗର ଦ୍ୱୀପଠାରୁ 630 କିଲୋମିଟର ଦୂର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଏବଂ ବାଂଲାଦେଶ ଠାରୁ 660 କିଲୋମିଟର ଦୂରରେ ରହିଛି। ବାତ୍ୟା ଦାନାର ଗତିପଥ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ରହିଛି। ଏହା କ୍ରମେ ଘନୀଭୂତ ହୋଇ ପଶ୍ଚିମବଙ୍ଗର ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏହା ଗତି କରି କାଲି ସକାଳ ସୁଦ୍ଧା ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ମଧ୍ୟ ଦେଇ ଅତିକ୍ରମ କରିବ। ଏହାପରେ 24 ତାରିଖ ରାତିରେ ଏହା ପୁରୀ ସାଗର ଦ୍ୱୀପ ଦେଇ ଗତି କରିବା ନେଇ ସୂଚନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ରହିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ପାଣିପାଗ ବିଭାଗର ଆକଳନ କହୁଛି, ବାତ୍ୟାରେ ସବୁଠି ଅଧିକ ପ୍ରଭାବିତ ହେବ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର। ଏହି ଜିଲ୍ଲାଗୁଡ଼ିକରେ 100ରୁ 110 କିଲୋମିଟର ବେଗରେ ପବନ ହେବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ପବନର ବେଗ 100ରୁ 110 କିଲୋମିଟର, ମୟୂରଭଞ୍ଜରେ 80ରୁ 90 କିଲୋମିଟର, ପୁରୀରେ 60ରୁ 80 ଏବଂ କଟକ, ଯାଜପୁର, ଖୋର୍ଦ୍ଧା, ଭୁବନେଶ୍ୱର, ଢେଙ୍କାନାଳ ଓ କେନ୍ଦୁଝରରେ 60ରୁ 70 କିମି ବେଗରେ ପବନ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ବାତ୍ୟା ପୁରୀ ସାଗର ଦ୍ୱୀପରେ ସ୍ଥଳଭାଗ ଛୁଇଁ କେନ୍ଦ୍ରାପଡ଼ାରେ ମାଡ଼ ହେବ। ତେବେ ପାଣିପାଗ ବିଭାଗ ବାତ୍ୟା ଉପରେ ନଜର ରଖିଥିବା ବେଳେ ଓଡ଼ିଶାରେ ଖେଳିଯାଉଛି କୋକୁଆ ଭୟ। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।